ଗୁଡ୍ ମର୍ଣ୍ଣିଂ ପିଲାମାନେ, କେମିତି ସମସ୍ତେ ଅଛ? ଦେଖ ପିଲାମାନେ, ଆଜି ଆମେ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା ନାଇନ୍ଥ କ୍ଲାସର ଜିଓମେଟ୍ରି ବହିର। ଠିକ ଅଛି, ଅନୁଶୀଳନୀ 1ର ବି, 1ର ବି ପିଲାମାନେ ଆଜି ଆମେ ଷ୍ଟାର୍ଟ କରିବା। ଆଉ ଆର ବେସିକ କନସେପ୍ଟ କ'ଣ? ଉପପାଦ୍ୟ 2 ଆଉ ଉପପାଦ୍ୟ 3ର କିଛି କିଛି ଅଂଶ ଅଛି। ହେଲା, ତ ଆମେ କ'ଣ ଦେଖିବା ଯେ ସେଇ ଜିନିଷ ଅଲରେଡି ପିଲାମାନେ ଅପଲୋଡ ହେଇସାରିଛି, ପ୍ଲେ ଲିଷ୍ଟରେ ପିଲାମାନେ ଅଛି, ଯାଇକି ତମେ ଚେକ୍ କରିପାରିବ, ହେଲା, ଆଉ ଲେଖିପାରିବ, ବୁଝିପାରିବ। ଠିକ ଅଛି ନା? ତ ଅନୁଶୀଳନୀ 1ର ବି ର ହେଲା କ'ଣ? କ୍ଷୁଦ୍ର ଉତ୍ତରମୂଳକ। ଆମେ କ'ଣ ଦେଖିବା ଯେ ଯୋଉ ପ୍ରଶ୍ନ ଯାକ ଅଛି ତାର ଆମେ କ'ଣ କରିବା, ଆନ୍ସର ବାହାର କରିବାକୁ ଚେଷ୍ଟା କରିବା। ପ୍ରଥମେ ଲେଖା ହେଇଛି କ'ଣ? 1 ନମ୍ବର ଲେଖା ହେଇଛି ସଂଜ୍ଞା ଲେଖ ବୋଲି ଲେଖିଛି। କ'ଣ କାହାର କାହାର ସଂଜ୍ଞା ଲେଖିବାକୁ କହିଛି? ହେଲା, କୋଣର ଅନ୍ତର୍ଦେଶ, ସନ୍ନିହିତ କୋଣ କ'ଣ, ପ୍ରତିପ କୋଣ କ'ଣ, ପରିପୂରକ କୋଣ କ'ଣ, ଆଉ ଅନୁପୂରକ କୋଣ କ'ଣ କ'ଣ, ଏଇସବୁ ଜିନିଷର ସଂଜ୍ଞା ଲେଖିବା ପାଇଁକା କହିଛି 1 ନମ୍ବରରେ। ଠିକ ଅଛି ନା? ଓଟା ସର୍ଟ କ୍ୱେଶ୍ଚିନ୍ ଆନ୍ସର ପିଲାମାନେ, ଆମେ ବହୁତ ଜଲ୍ଦି ଜଲ୍ଦି ଦେଖିବା ଆଉ ବୁଝିବାକୁ ଚେଷ୍ଟା କରିବା କ'ଣ ଲେଖା ହେଇଛି। ଠିକ ଅଛି, ଓକେ। ତ ଦେଖ କ'ଣ ଲେଖା ହେଇଛି, କୋଣର ଅନ୍ତର୍ଦେଶ କ'ଣ? କୋଣର ଅନ୍ତର୍ଦେଶ କ'ଣ? ଦେଖ କୋଣର ଅନ୍ତର୍ଦେଶ କ'ଣ? ଯଦି ଏଇଟା ଡାଇଗ୍ରାମ ମୁଁ କାଟିଛି, ଡାଇଗ୍ରାମଟା ଭଲରେ ଟିକେ ଦେଖ। ଏଟା ଯଦି BC ଗୋଟେ କ'ଣ ଅଛି, ତମକୁ ରଶ୍ମି ଭଳିଆ ଦେଖାଯାଉଛି। ଯଦି ଏଟା ମୁଁ BC ଟାକୁ ଇଆଡ଼େ ବଢେଇବି ତାହେଲେ ଏଟା କ'ଣ ହେଇଯିବ? ସରଳ ରେଖା ହେଇଯିବ। ଆଚ୍ଛା, ଯେମିତି AB ଟା ଗୋଟେ କ'ଣ ଦେଖାଯାଉଛି? ରଶ୍ମି ଭଳିଆ ଦେଖାଯାଉଛି। ଯଦି ଇଆଡ଼େ ମୁଁ ବଢେଇବି ତାମାନେ କ'ଣ ଏଇଟା ହେଇଯିବ? ଏଇଟା ଗୋଟେ ସରଳ ରେଖା ହେଇଯିବ। ତ କ'ଣ ଲେଖା ହେଇଛି ଯେ BC ର ଏ ପାର୍ଶ୍ୱ, BC ର ଏ ପାର୍ଶ୍ୱ ମାନେ BC ର ଯଦି ମୁଁ ବଢେଇବି ଇଆଡ଼େ ତାହେଲେ କ'ଣ ହବ? BC ର ଏ ପାର୍ଶ୍ୱ ହେଲା ସେପଟେ। ସେମିତି AB ର ବଢେଇଲେ AB ର ସି ପାର୍ଶ୍ୱ ର ଛେଦ ବିନ୍ଦୁରେ, ମାନେ ଯୋଉଠି ଛେଦ କରିବ ପରସ୍ପରକୁ, ଯୋଉଠି ଛେଦ କରିବେ ସେଇଟା କ'ଣ ହେଇଯିବ? ସେଟା ଅନ୍ତର୍ଦେଶ ଛେଦ ବିନ୍ଦୁ ବା ଛେଦ କ'ଣ ହେଇଯିବ ସେଟା? ଏଙ୍ଗେଲ ABC ର ଅନ୍ତର୍ଦେଶ କୁହାଯାଏ। ଅନ୍ତର୍ଦେଶ ମାନେ କୋଉଟା? ଏଇଟା ହେଲା। ଏଇଟା ହେଲା କ'ଣ ଅଛି? ଛେଦ ବିନ୍ଦୁ ହେଲା ବି। ଏଇଟା କୋଣଟା ଯୋଉ ସୃଷ୍ଟି ହଉଛି ଏଇଟା ହଉଛି କ'ଣ? ଏଙ୍ଗେଲ ABC angle ସୃଷ୍ଟି ହେଲା। ଅନ୍ତର୍ଦେଶ କୋଉଟା କ'ଣ? ଅନ୍ତର୍ଦେଶ ମାନେ ଏଇଟା, ଏଇ ଯୋଉ ଭିତରେ ଯେତିକି କ'ଣ ଅଛି ଏଟା ସବୁ କ'ଣ ବିନ୍ଦୁ ଯାକ ଅଛି, ଏଇଟା ହଉଛି କ'ଣ? ଅନ୍ତର୍ଦେଶ ହେଲା, ଏଇଟା ଅନ୍ତର୍ଦେଶ। ଆଚ୍ଛା, ଯଦି ଏ ଭିତରେ ମୁଁ ଗୋଟେ ଅନ୍ତର୍ଦେଶ ଗୋଟେ ବିନ୍ଦୁ ନେବି କ୍ୟୁ ବୋଲି, ଏଟା ଯଦି ମୁଁ କ୍ୟୁ ନେବି କ୍ୟୁ, ତାହେଲେ କ'ଣ କରିପାରିବା? ଏଇଟା ଅନ୍ତର୍ଦେଶ ବିନ୍ଦୁ କ୍ୟୁ ଆସିଲା। ଆଚ୍ଛା, ଯଦି ଗୋଟେ ମୁଁ ବାହାରେ ବିନ୍ଦୁ ନେବି, ଏଇଟା ଗୋଟେ ବାହାରେ ଗୋଟେ ବିନ୍ଦୁ ନେଲି, ଏଇଟା ପି, ସପୋଜ ଏଇଟା ମୁଁ ପି ନେଲି, ତାହେଲେ ଏଇଟା ଆମେ କହିପାରିବା କି ଅନ୍ତର୍ଦେଶ? କହିପାରିବା? କହିପାରିବା ନାହିଁ। କାହିଁକି? ଏଇଟା ବାହାରେ ଅଛି, ବହିର୍ଦେଶ ବୋଲି କହିପାରିବା। ହେଲା, ଏଙ୍ଗେଲ ABC ର କ'ଣ ଏଇଟା ବହିର୍ଦେଶ ବି କହିପାରିବା। ଆଚ୍ଛା, ଯଦି ମୁଁ ଉପରିସ୍ଥ ଗୋଟେ ନେବି, ଏ ଉପରେ ଗୋଟେ ନେବି ସପୋଜ ଏମ୍, ତାହେଲେ କ'ଣ ହବ? ଏଙ୍ଗେଲ ABC ର ଉପରିସ୍ଥ ବିନ୍ଦୁ ଗୋଟେ କ'ଣ ଆସିବ? ଏମ୍ ଆସିବ। ବୁଝିପାରିଲ ନା କ'ଣ ଲେଖା ହେଇଛି? ଠିକ ଅଛି, ତ ଦେଖିବା ନେକ୍ସଟ କ'ଣ? ସନ୍ନିହିତ କୋଣ। ସନ୍ନିହିତ କୋଣ କ'ଣ? ସନ୍ନିହିତ କୋଣ ପିଲାମାନେ ତମକୁ ବେସିକ କନସେପ୍ଟ କ୍ଲାସରେ କହିଥିଲି ମୁଁ। ସନ୍ନିହିତ କୋଣ ମାନେ ଦିଟା କୋଣ କ'ଣ ଲଗା ଲଗେଇକି ଥିବେ ବା ଦିଟା କୋଣ ଲାଗି ଲାଗିକି ଥିବ। ଲାଗି ଲାଗି ଥିବ ମାନେ କ'ଣ ଦେଖିପାରୁଛ ନା? ଏଇଟା ଗୋଟେ କୋଣ ଅଛି ଏଙ୍ଗେଲ AOC, ଏ କୋଣଟା, ଆଉ ଗୋଟେ ଅଛି ଏଙ୍ଗେଲ BOC, ଏ କୋଣଟା। ଦେଖିପାରୁଛ ଲଗା ଲଗି ଅଛନ୍ତି ନା ନାଇଁ? ଦିଟା କୋଣ ଲଗା ଲଗି ଅଛନ୍ତି ଆଉ ସେମାନଙ୍କର ଗୋଟେ ସାଧାରଣ ବାହୁ କ'ଣ ଅଛି? OC। OC ଗୋଟେ ସାଧାରଣ ବାହୁ ଅଛି। ତ ମାନେ କ'ଣ ଅଛି? ତ କେମିତି ଲେଖିବ? ଲଗା ଲଗି ଅଛନ୍ତି ମାନେ ଏମିତି ଲେଖିବ କି? ଏମିତି ଲେଖିବନି। ତ କ'ଣ ଗୋଟେ ସାଇଜରେ ଲେଖିବା। କେମିତି ଲେଖିବା? ଦୁଇଟି କୋଣ ଲଗା ଲଗି ହେଇକି ଅଛନ୍ତି ପ୍ଲସ୍ ତାର ଗୋଟେ କ'ଣ ଗୋଟେ ସାଧାରଣ ବାହୁ ଅଛି। ତ ଆମେ ସେଇଟାକୁ କ'ଣ କହିପାରିବା? ଏ ଦିଟାକୁ ପରସ୍ପର କ'ଣ ଲେଖିପାରିବା? ସନ୍ନିହିତ କୋଣ ବୋଲି ଲେଖିପାରିବା। କିନ୍ତୁ ଲେଖା ହେଇଛି କ'ଣ? ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ, ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ଓ କୋଣ ଦ୍ୱୟର ଅନ୍ୟ ବାହୁ ଦୁଇଟି ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ବିସ୍ତୃତ ହେଲେ ସେମାନଙ୍କୁ ସନ୍ନିହିତ କୋଣ କୁହାଯାଏ। ବିପରୀତ ପାର୍ଶ୍ୱ ମାନେ ଯଦି ଓବିଟାକୁ ଏମିତି ଆଗକୁ ବଢେଇବି, ଓଟାକୁ ଏମିତି ଆଗକୁ ବଢେଇବି, ତାର ବିପରୀତ ପାର୍ଶ୍ୱ କୋଉଟା ହବ? ଓ ବି ହବ। ଆର ବିପରୀତ ପାର୍ଶ୍ୱ କୋଉଟା ହବ? ଓ ଏ ହବ। ଯଦି ଓ ବି ଆଉ ଓ ଏ କୁ ମୁଁ ଆଗକୁ ବଢେଇବି ଆଉ ସେ ଦିଟା କୋଣର ଗୋଟିଏ ସାଧାରଣ ବାହୁ ଓ ସି ହବ, ତାହେଲେ ଏ ଦିଟା କୋଣକୁ କ'ଣ କୁହାଯିବ? ସନ୍ନିହିତ କୋଣ ବୋଲି କୁହାଯିବ। ଠିକ ଅଛି, ଦେଖିବା ତାପରେ ନେକ୍ସଟ କ'ଣ ଅଛି? ପ୍ରତିପ କୋଣ। ପ୍ରତିପ କୋଣକୁ ପିଲାମାନେ ବିପରୀତ କୋଣ ମଧ୍ୟ କୁହାଯାଏ। ହେଲା, ଆଚ୍ଛା, କ'ଣ ଲେଖା ହେଇଛି? ଗୋଟିଏ କୋଣର ବାହୁ ଦ୍ୱୟର ବିପରୀତ ରଶ୍ମି। ଗୋଟିଏ କୋଣର ବାହୁ ଦ୍ୱୟର ବିପରୀତ ରଶ୍ମି। ଯଦି ମୁଁ କ'ଣ କରିବି ବିପରୀତ ରଶ୍ମି, ଯଦି ସପୋଜ ମୁଁ AOD ନେଲି, AOD ଗୋଟେ କୋଣ ନେଲି, ତାର କ'ଣ ଲେଖା ହେଇଛି? ଯଦି ଗୋଟିଏ କୋଣର ବାହୁ ଦ୍ୱୟର ବିପରୀତ ରଶ୍ମି ମାନଙ୍କ ଦ୍ୱାରା ଗଠିତ କୋଣକୁ ଉକ୍ତ କୋଣର ପ୍ରତିପ କୋଣ କୁହାଯାଏ। ହେଲା, ଯଦି ମୁଁ କୋଣ ନେଲି AOD, AOD କୋଣର ବିପରୀତ ରଶ୍ମି କୋଉଟା ଆସିବ? ଆଚ୍ଛା, AO ଯୋଉ O ରୁ A ଅଛି ରଶ୍ମି, ଆର ବିପରୀତ ରଶ୍ମି କୋଉଟା ହେଲା? OB, ହଁ ନା ନାଇଁ? ଆଚ୍ଛା, OD ର ବିପରୀତ ରଶ୍ମି କିଏ ଆସିବ? OC ଆସିବ। ହେଲା, ଏଇ ଦିଟା ରଶ୍ମିର ବିପରୀତ ଯୋଉ ରଶ୍ମି ହେଲା ସେମାନଙ୍କର କ'ଣ ଲେଖା ହେଇଛି? ଦ୍ୱାରା ଗଠିତ କୋଣକୁ ଉକ୍ତ କୋଣର ପ୍ରତିପ କୋଣ କୁହାଯାଏ। ମାନେ କୋଉ କୋଣଟା ଆସିବ? ଏ କୋଣଟା ଆସିବ। ଏମାନଙ୍କର ବିପରୀତ ରଶ୍ମି, ଓ ର ବିପରୀତ ରଶ୍ମି ହେଲା OB, OD ର ବିପରୀତ ରଶ୍ମି ହେଲା OC। ଏମାନଙ୍କ ଦ୍ୱାରା ଯୋଉ କୋଣଟା ସୃଷ୍ଟି ହେଲା, କୋଉ କୋଣଟା ସୃଷ୍ଟି ହେଲା? AOD ର ବିପରୀତ କୋଣ କୋଉଟା ଆସିବ? Angle BOC, yes or no? ତ AOC ର ବିପରୀତ କୋଣ ଆସିବ BOD। ବିପରୀତ କୋଣ ମୁଁ ନମ୍ବରିଂ କରିଦେଲି, ତମେ ଭଲରେ ବୁଝିପାରିବ। ଏଇଟା ହେଲା 1କୁ 2, ଏଇଟା ହେଲା 3 କି 4। 1କୁ 2 ହେଲା ବିପରୀତ କୋଣ, 3 କି 4 ହେଲା କ'ଣ ବିପରୀତ କୋଣ ବା ପ୍ରତିପ କୋଣ। ଠିକ ଅଛି ନା?
ଓକେ, ନେକ୍ସଟ ଦେଖିବା କ'ଣ ଲେଖା ହେଇଛି। ଲେଖା ହେଇଛି ପରିପୂରକ କୋଣ। ପରିପୂରକ କୋଣ ମାନେ ଦୁଇଟି କୋଣର ପରିମାଣର ସମଷ୍ଟି ଯଦି ମିଶିକି 180 ହେଲା, ତାହେଲେ ସେଇ ଦୁଇଟିକୁ ଆମେ କ'ଣ କହିପାରିବା? ପରିପୂରକ କୋଣ ବୋଲି କହିପାରିବା। ସପୋଜ ଗୋଟେ କୋଣ ହେଲା 120, ଆଉ ଗୋଟେ କୋଣ କେତେ ଆସିଲା? 60। ମିଶିକି କେତେ ଆସିବ? 180 ଡିଗ୍ରୀ ଆସିବ। ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 180 ଡିଗ୍ରୀ ଆସିଲା, ତାହେଲେ ସେ ଦ୍ୱୟକୁ ପରସ୍ପରର କ'ଣ ପରିପୂରକ କୋଣ ବୋଲି ଆମେ କହିପାରିବା। ତ ମୁଁ ଯଦି ପଚରାଯିବ 120ର ପରିପୂରକ କୋଣ କ'ଣ, ତାହେଲେ କ'ଣ କହିବ? 60। 60ର ପରିପୂରକ କୋଣ କୋଉଟା, ତ କ'ଣ କହିବ? 120। ହଁ ନା ନାଇଁ? ବୁଝିପାରିଲ ତ? ଦୁଇଟି କୋଣର ପରିମାଣ ସମଷ୍ଟି ମିଶିଲେ ଯଦି 180 ଡିଗ୍ରୀ ଆସୁଛି, ତାହେଲେ ସେମାନଙ୍କୁ କ'ଣ କହିପାରିବା? ପରିପୂରକ କୋଣ। ସେମିତି ଅନୁପୂରକ କ'ଣ ଲେଖା ହେଇଛି? ଦୁଇଟି କୋଣର ପରିମାଣର ସମଷ୍ଟି ଯଦି ମିଶିକି କେତେ ଆସିଲା? 90 ଡିଗ୍ରୀ ହେଲା, ତାହେଲେ କ'ଣ କହିପାରିବା? ଯଦି 60 plus 30, 60 degree plus 30 degree equal to କେତେ ଆସିବ? 90 ଡିଗ୍ରୀ। ଯଦି ତମକୁ ପଚାରିଯିବ 60 ଡିଗ୍ରୀର ଅନୁପୂରକ କୋଣ କୋଉଟା, ତାହେଲେ କହିବ 30 ଡିଗ୍ରୀ। 30 ଡିଗ୍ରୀର ଅନୁପୂରକ କୋଣ କୋଉଟା ନା କହିବ 60 ଡିଗ୍ରୀ। ଏ ଦୁଇଟା କୋଣର ପରିମାଣ ସମସ୍ତ ମିଶିଲେ କେତେ ଆସୁଛି? 90 ଡିଗ୍ରୀ, ଯୋଉଟା ଆମେ କ'ଣ କହିପାରିବା? ଅନୁପୂରକ କୋଣ। ଠିକ ଅଛି ନା? ସଂଜ୍ଞା ପିଲାମାନେ ଗୋଟେ ବହୁତ ଇଜି ଅଛି। ଠିକ ଅଛି, ଲେଖିବାକୁ ଚାହୁଁଛ ଯଦି ଲେଖିଦିଅ। ଆମେ ବର୍ତ୍ତମାନ କ'ଣ ଦେଖିବା? 2 ନମ୍ବର ଦେଖିବା। ଠିକ ଅଛି, ଚଲ। ଆଉ ଦେଖ ପିଲାମାନେ, ବର୍ତ୍ତମାନ କ'ଣ ଦେଖିବା? 2 ନମ୍ବର ଦେଖିବା। କ'ଣ ଲେଖା ହେଇଛି? ଲେଖା ହେଇଛି ଗୋଟିଏ କୋଣର କେତୋଟି ବାହୁ ଥାଏ? ଗୋଟିଏ କୋଣର କେତୋଟି ବାହୁ ଥାଏ? ଆମେ ଗୋଟେ କୋଣ ଅଙ୍କନ କରିବା। ସପୋଜ ହେଲା, ଏଟା ଗୋଟେ କୋଣ ହେଲା, ନାଁ ଦେଇଦେବା ଏ ବି ସି। ଏଟା ଗୋଟେ କୋଣ ସୃଷ୍ଟି ହେଲା ନା ନାଇଁ? ଏଟା କୋଣ ସୃଷ୍ଟି ହେଲା। ସେ ପଚାରିଛି କ'ଣ? ଗୋଟିଏ କୋଣରେ କେତୋଟି ବାହୁ ଥାଏ? କେତୋଟି ବାହୁ ଥାଏ? ଦିଟା ବାହୁ ଥିବ। ଯଦି ଏଟା ମୁଁ ଇଆଡ଼େ ଲମ୍ବେଇବି, ଏଇଟା ଇଆଡ଼େ ଲମ୍ବେଇଲେ କ'ଣ ହବ? ଛେଦ ହେଲା। ଛେଦ ହେଲା ମାନେ କେତେଟା ବାହୁ ଥିବ? ଦୁଇଟି ବାହୁ ଥାଏ। ଲେଖିବ ଦୁଇଟି ବାହୁ ଥାଏ। ଠିକ ଅଛି। ତ ଲେଖା ହେଇଛି ଗୋଟିଏ କୋଣର କେତୋଟି ଶୀର୍ଷ ବିନ୍ଦୁ ଥାଏ? କେତୋଟି ଶୀର୍ଷ ବିନ୍ଦୁ ଅଛି କି ଗୋଟିଏ କୋଣଟାରେ? ଗୋଟିଏ। ଏଇଟା ଶୀର୍ଷ ବିନ୍ଦୁ କୁହନ୍ତି ବିଟାକୁ। କେତେ ଲେଖିବ? ଗୋଟିଏ, ଏକଟି ହେଲା। ଲେଖା ହେଇଛି କୋଣର ଅନ୍ତର୍ଦେଶରେ କେତୋଟି ବିନ୍ଦୁ ଥାଏ? କୋଣର ଅନ୍ତର୍ଦେଶ କୋଉଟା ପିଲାମାନେ? ଏଗୁଡ଼ା ହେଲା। କୋଣର ଅନ୍ତର୍ଦେଶରେ କେତୋଟି ବିନ୍ଦୁ ଥିବ? ଏଇଟା କେତେଟା ବିନ୍ଦୁ ତ ଗଣିପାରିବ କି? ଏଟା କେତେଟା ବିନ୍ଦୁ ଅଛି? କଣ ହବ ଏଇଟା? ଅସଂଖ୍ୟ ଲେଖିବ, ଅସଂଖ୍ୟ ହେଲା। କୋଣର ଅନ୍ତର୍ଦେଶରେ କେତୋଟି ବିନ୍ଦୁ ଥାଏ? ଅସଂଖ୍ୟ ଲେଖା ହେଇଛି। ଲେଖା ହେଇଛି କୋଣ ମାନେ ଏଇ କୋଣଟା ଦେଇଛି, କୋଣ ଓ ଏହାର ଅନ୍ତର୍ଦେଶର ଛେଦରେ, ଅନ୍ତର୍ଦେଶର ଛେଦରେ ଲେଖିଛି କେତୋଟି ବିନ୍ଦୁ ଥାଏ। ଲେଖା ହେଇଛି କୋଣ ଓ ଏହାର ଅନ୍ତର୍ଦେଶ, କୋଣ ଓ ଏହାର ଅନ୍ତର୍ଦେଶରେ କେତୋଟି ମାନେ ଛେଦରେ କେତୋଟି ବିନ୍ଦୁ ଥାଏ। ଛେଦରେ ତ ସେମିତି କିଛି ନାହିଁ ପିଲାମାନେ, ଛେଦ ହେଇନି ଟୋଟାଲି। ମାନେ କଣ କଲ, ଏଇଟା କେତେ ଆନ୍ସର କେତେ ଆସିବ? ଜିରୋ ଥାଏ, ଜିରୋ ହେଲା, ଶୂନ, ଜିରୋ ବା କୌଣସି ବିନ୍ଦୁ ନଥାଏ। ଲେଖିବ କୌଣସି ବିନ୍ଦୁ ନଥାଏ। ହେଲା, କଣ ଲେଖା ହେଇଛି ପିଲାମାନେ? କୋଣ ଓ ଏହାର ଅନ୍ତର୍ଦେଶରେ। ଯଦି ତମକୁ ଖାଲି ପଚାରିଥାନ୍ତା ଅନ୍ତର୍ଦେଶରେ କେତେଟା ବିନ୍ଦୁ ଅଛି ବୋଲେ ଅସଂଖ୍ୟ ଲେଖି ଦେଇଥାନ୍ତ। ଯେହେତୁ ଗୋଟେ କୋଣ ଆଉ ଅନ୍ତର୍ଦେଶର ଛେଦରେ ପଚାରିଛି, ହେଲା, ତ କଣ ଲେଖା ହେଇଛି? କେତୋଟି ବିନ୍ଦୁ ଥାଏ? ଜିରୋ ବା କୌଣସି ବିନ୍ଦୁ ନଥାଏ। ଠିକ ଅଛି ନା ପିଲାମାନେ? ବୁଝିପାରିଲ ନା? ତିନି ଚାରି ତିନିଟା ଚାରିଟା ସହଜ ପିଲାମାନେ। ଠିକ ଅଛି, ବର୍ତ୍ତମାନ ଆମେ କଣ ଦେଖିବା? 3 ନମ୍ବର ଦେଖିବା। ଲେଖିଦିଅ ପିଲାମାନେ। ବର୍ତ୍ତମାନ କଣ ଦେଖିବା? 3 ନମ୍ବର ଦେଖିବା। ଠିକ ଅଛି, ଦେଖ ପିଲାମାନେ, ବର୍ତ୍ତମାନ କଣ ଦେଖିବା? 3 ନମ୍ବର ଦେଖିବା। କଣ ଲେଖା ହେଇଛି? ଡାଇଗ୍ରାମ କିଛି କାଟିଛି, ବୁଝିବା ପାଇଁ ବହୁତ ସହଜ ହବ। ହେଲା, ଲେଖା ହେଇଛି ଉତ୍ତଳ ସେଟ୍। ମାନେ ତମକୁ କିଛି ଶବ୍ଦ ଦିଆହେଇଛି, ରେଖାଖଣ୍ଡ, ରଶ୍ମି, ରେଖା, କୋଣର ବହିର୍ଦେଶ, କୋଣ, ହେଲା, ଏମିତି କିଛି ଦେଇଛି। ସେ କହିଛି ଏ ଭିତରୁ କୋଉଟା ଉତ୍ତଳ ସେଟ୍ ହବ। ହେଲା, ଉତ୍ତଳ ସେଟ୍ ମାନେ କଣ କହିଲ? ଲେଖା ହେଇଛି ଏକ ସେଟ୍ ଏସ୍ ର ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ପାଇଁ ଯଦି ଏ ବି କଣ ଏସ୍ ସେଟ୍ ଭିତରେ ଆସେ, ତା ମାନେ ହେଲା ହୁଏ, ତେବେ ଏସ୍ କୁ ଏକ ଉତ୍ତଳ ସେଟ୍ କୁହାଯିବ। ହେଲା, ଫର ଏକ୍ସାମ୍ପଲ ଯଦି ଆମେ ଡାଇଗ୍ରାମ ଯୋଉ ଦେଖିବା, ହେଲା, ଯଦି ଏ ଭିତରେ ଆମେ ଗୋଟେ ରେଖାଖଣ୍ଡ ନେବା, ଏଇଟା ଗୋଟେ ରେଖାଖଣ୍ଡ ଭଳିଆ ଦେଖାଯାଉଛି ପି କ୍ୟୁ। କଣ ଆସିଲା ଯେ ଏ ବି ସି ମାନେ ଉତ୍ତଳ ସେଟ୍ କାହାକୁ କୁହାଯିବ ସେଇଟା ଫାଷ୍ଟ ବୁଝିବାକୁ ଚେଷ୍ଟା କର। ଲେଖା ହେଇଛି ଏ ବି ସି ତ୍ରିଭୁଜରେ ଏଇଟା କଣ ଗୋଟେ ପି କ୍ୟୁଟା ଗୋଟେ କଣ ଗୋଟେ ରେଖାଖଣ୍ଡ ଏ ଭିତରେ ଅଛି। ତା ମାନେ କଣ ହବ? ଯଦି ଭିତରେ ରହିଲା, ଏଇଟା ଯଦି ଆମେ ଏସ୍ ସେଟ୍ ଭାବିଦେବା, ଯଦି ଏ ବି ସି ଗୋଟେ ଏସ୍ ସେଟ୍ ହେଲା, ତାହେଲେ ଏସ୍ ସେଟ୍ ଭିତରେ କଣ ଅଛି? ପି କ୍ୟୁ ଗୋଟେ ରେଖାଖଣ୍ଡ ଅଛି, ହଁ ନା ନାଇଁ? ହେଲା, ତ ଲେଖା ହେଇଛି କଣ ଯେ ଆଚ୍ଛା ଏଇଟା ଗୋଟେ କଣ ଚତୁର୍ଭୁଜ ହେଲା, ଚତୁର୍ଭୁଜ ଭଳିଆ ଦେଖାଯାଉଛି ନା ନାଇଁ? P Q R S, P Q R S ହେଲା, ଏଇଟା ଗୋଟେ କଣ? ଏଇଟା ଗୋଟେ ଚତୁର୍ଭୁଜ ଭଳିଆ ଦେଖାଯାଉଛି। ଯଦି ଚତୁର୍ଭୁଜରେ ଯଦି ମୁଁ ନର୍ମାଲ ଗୋଟେ ବର୍ଗ ଚିତ୍ର ଅଙ୍କନ କରିଦେଇଥାନ୍ତି, ସେ ଭିତରେ ଗୋଟେ ରେଖାଖଣ୍ଡ ରହିଥାନ୍ତା, ରହିଯାଇଥାନ୍ତା, ଆରାମରେ ରହିଯାଇଥାନ୍ତା। କିନ୍ତୁ ଏମିତି ଗୋଟେ ଚତୁର୍ଭୁଜ କଟା ହେଇଛି ଯୋଉଥିରେ କଣ ଯେ ଏଇଟା ଉତ୍ତଳ ସେଟ୍ ହବ ନାହିଁ। କଣ ପାଇଁ ହବ ନାହିଁ? ଦେଖ, ଏ ଓ ବି ଏ ଯୋଉ ରେଖାଖଣ୍ଡ ଅଛି, ଆର ସମ୍ପୂର୍ଣ୍ଣ ଅଂଶ ଯଦି ଏଇଥିରେ କିନ୍ତୁ ସମ୍ପୂର୍ଣ୍ଣ ଅଂଶ ପୁରା ଭିତରେ ଥିଲା, କିନ୍ତୁ ଏଥିରେ ଭିତରେ ଅଛି କି? ଏଥିରେ ଭିତରେ ନାହିଁ। ଦେଖ, ଏଇଠୁ ଏତିକି କଣ ଏଇଟା ବାହାରେ ଅଛି, ଚତୁର୍ଭୁଜ ବାହାରକୁ ପଳେଇ ଆସିଲା, ତ ଏଇଟା କଣ ହବ? ଏଇଟା ଉତ୍ତଳ ସେଟ୍ ହବ ନାହିଁ। ଠିକ ଅଛି, ଏଇଟା ଯେମିତି ଗୋଟେ ବୃତ୍ତ ଭିତରେ କ'ଣ କଟା ହେଇଛି? ଗୋଟେ ଏ ବି ରେଖାଖଣ୍ଡ କଟା ହେଇଛି, ହଁ ନା ନାହିଁ? ତ କ'ଣ ହେଇପାରିବ? ଏଇଟା ଗୋଟେ ଉତ୍ତଳ ସେଟ୍ ହେଇପାରିବ, କିନ୍ତୁ ଏଇଟା ହବ ନାହିଁ। କାହିଁକି ନା ଏଇ ଯୋଉ ରେଖାଖଣ୍ଡ ଏ ବି ଦେଇଛି, ଏ ବିର କିଛି ଅଂଶ କ'ଣ ଚତୁର୍ଭୁଜ ବାହାରକୁ ପଳେଇ ଆସିଛି, ହେଲା। ତ ବୁଝିବା ପାଇଁ ଏମିତି କିଛି ଡାଇଗ୍ରାମ ତମକୁ କଟା ହେଇଛି। ଲେଖା ହେଇଛି କ'ଣ ଯେ ଉତ୍ତଳ ସେଟ୍ କିଏ କିଏ ହେଇପାରିବ? ରେଖାଖଣ୍ଡ ହେଇପାରିବ, ଏଇଟା ଆମେ ଦେଖିଲେ ଅଲରେଡି, ସେଠି ଦେଖିଲେ, ଏଠି ଦେଖିଲେ। ରଶ୍ମି ବି ହେଇପାରିବ, ଏ ଭିତରେ ଯଦି ଆମେ ରଶ୍ମି ନେଇପାରିବା ହେଇପାରିବ। ରେଖା ବି ହେଇପାରିବ, କୋଣର ଅନ୍ତର୍ଦେଶ ହେଇପାରିବ। କୋଣର ଅନ୍ତର୍ଦେଶ ମାନେ କୋଉଟା? କୋଣର ଅନ୍ତର୍ଦେଶ ହେଲା କୋଉଟା? କୋଣର ଅନ୍ତର୍ଦେଶ କୋଉଟା କୋଉଟା ହେଇପାରିବନି? ନିଜେ କୋଣ ଗୋଟେ ହେଇପାରିବ ନାହିଁ। କୋଣ ମାନେ କୋଣ ଗୋଟେ କ'ଣ ହେଇପାରିବ? ହେଇପାରିବ କିରେ? ଯଦି ଏଇଟା ଏମିତି ନେବି, ଏଇଟା ଗୋଟେ କ'ଣ ବହିର୍ଦେଶ ହେଲା, ବହିର୍କୋଣ। ଏ କୋଣଟା ହେଇପାରିବ କି? ହେଇପାରିବ ନାହିଁ। ତ କ'ଣ କୋଣ ଗୋଟେ ଉତ୍ତଳ ସେଟ୍ ହବ ନାହିଁ। କୋଣର ବହିର୍ଦେଶ, କୋଣର ବହିର୍ଦେଶ ମାନେ କୋଉଟା? ଏଇଟା ବହିର୍ଦେଶ କୋଉଟା ହବ କି? କୋଉଟା ହବ ନାହିଁ। କ'ଣ ସେ ଭିତରେ, ସେ ସେଟ୍ ଭିତରେ ଆସିବାର ଅଛି। ତାହେଲେ ତମେ ଏଇ ଜିନିଷ ସେଥିପାଇଁ ଡାଇଗ୍ରାମ କାଟି ଦେଖାହେଲା। ତ୍ରିଭୁଜ ଭିତରେ ଯଦି ଆସିବ ତାହେଲେ କ'ଣ ବା ଏସ୍ ସେଟ୍, ଏସ୍ ସେଟ୍ ସେ ଲେଖା ହେଇଛି, ହେଲା। ଆମେ ଏଠି ତ୍ରିଭୁଜ ଅଙ୍କନ କରିକି ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ଠିକ ଅଛି ନା? କୋଉଟା କୋଉଟା ହେଇପାରିବନି? କୋଣ ଗୋଟେ ହେଇପାରିବନି, କୋଣର ବହିର୍ଦେଶ ହେଇପାରିବ ନାହିଁ, ଠିକ ଅଛି। ତ ବର୍ତ୍ତମାନ କ'ଣ ଦେଖିବା? 4 ନମ୍ବର ଦେଖିବା, ଲେଖିଦିଅ ପିଲାମାନେ। ଠିକ ଅଛି ପିଲାମାନେ, 4 ନମ୍ବର ଦେଖିବା। ବର୍ତ୍ତମାନ କ'ଣ ଲେଖା ହେଇଛି? କୋଶ୍ଚିନ୍ ଲେଖା ହେଇଛି, ଲେଖା ହେଇଛି 4 ନମ୍ବରରେ ଲେଖା ହେଇଛି କ'ଣ? ତିନୋଟି ସରଳ ରେଖା ପରସ୍ପରକୁ ଛେଦ କଲେ, ଛେଦ କରୁ, ସେମାନଙ୍କର ଯୋଉ ପ୍ରତିକୋଣ ଯାହା ସୃଷ୍ଟି ହେଉଛି ସେମାନଙ୍କର ନାଁ ଲେଖ ବୋଲି କହିଛି, ହେଲା। ବହୁତ ସହଜ। ପ୍ରତିକୋଣ କେମିତି କରିବ? ନମ୍ବରିଂ କରିଦଉଛି, ସବୁଠୁ କ'ଣ ଯେ ତମେ ଇଜିଲି କରିପାରିବ। 1 ନମ୍ବର ସହିତ 2, 3 ସହିତ 4, ହେଲା। ଇଏ 5କୁ 6, 7କୁ 8, ଇଏ 9କୁ 10, 11କୁ କିଏ ହବ? 12, ହେଲା। ତ ଲେଖିପାରିବନି? କେମିତି ଲେଖିବ? 1କୁ 2 ସମାନ ହବ। 1କୁ 2 ମାନେ କ'ଣ ହବ? ଏମ୍ ଏଙ୍ଗେଲ କିଏ ଆସିବ? ଏଟା ଏଙ୍ଗେଲ ଲେଖିଲେ ବି ଚଳିବ, ଏମ୍ ଏଙ୍ଗେଲ ଲେଖିବ ଯଦି ଲେଖିଦିଅ, ହେଲା। ଏମ୍ ଏଙ୍ଗେଲ AQD ସହିତ କିଏ ସମାନ ଆସିବ? ଏମ୍ ଏଙ୍ଗେଲ AQD ସହିତ କିଏ ସମାନ ଆସିବ? ଏ କୋଣଟା, ଏକ ବିପରୀତ କୋଣ କ'ଣ ଆସିବ? 2 ଆସିବ। ତାମାନେ କେମିତି ଲେଖିବା? ତମେ କ'ଣ ଲେଖିପାରିବ? ଆଚ୍ଛା, ଏଇଠି ବି ନାଁ ଦେଇଦିଅ। ଆଚ୍ଛା, ନାଁ ଦିଆହେଇଛି ନା ପିଲାମାନେ? ପି ନାଁ ଦିଆହେଇଛି, PQR ଏମିତି ଲେଖିପାରିବ। PQR ଲେଖ, ନହେଲେ CQB ଲେଖ, ଯୋଉଟା ଲେଖିଲେ ଚଳିବ, ହେଲା। ତ ଏମ୍ ଏଙ୍ଗେଲ କ'ଣ ଆସିବ ଯେ ଏମ୍ ଏଙ୍ଗେଲ PQR ବି ଲେଖିପାରିବ, କିଛି ଭୁଲ ହବ ନାହିଁ। PQR ହେଲା। 1 2 ସରିଲା, 3 4 ଲେଖିବା ବର୍ତ୍ତମାନ। 3 4 କ'ଣ ଲେଖିବା? 3 4 କ'ଣ ଲେଖିବା? M angle AQP equal to M angle କୋଉଟା ଆସିବ? DQR, M angle DQR। ଆମର କୋଉଟା ସରିଗଲା? 1 2 3 4 ସରିଗଲା। ସେମିତି ଏଟା ଲେଖିବ। 5କୁ କିଏ ସମାନ ଆସିବ? 6 ଆସିବ। 5କୁ ସମାନ 6 ଆସିଗଲେ 5ରେ କିଏ ଆସିବ? EPQ, EPQ ଲେଖିଲେ ହବ ପିଲାମାନେ, ଡି ଲେଖିଲେ ବି ଠିକ ଅଛି, ହେଲା। EPD। ତ କ'ଣ ଲେଖିବା? ଗୋଟେ ଏମ୍ ଏଙ୍ଗେଲ EPD ଲେଖିଦେବା, ହେଲା। EPQ ଲେଖିନି, ମୁଁ ଡି ଲେଖିଛି, ଠିକ ଅଛି। ଡି ନେଲେ ଚଳିବ, କ୍ୟୁ ନେଲେ ଚଳିବ, ଠିକ ଅଛି, କିଛି ଅସୁବିଧା ହବ ନାହିଁ। 5 ନମ୍ବର, 6 ନମ୍ବର, 6 ନମ୍ବର ସମାନ ହବ CPR, CPR ଲେଖିଲେ ହବ, ନହେଲେ CPF ଲେଖିଲେ ବି ହବ। ତ ଇଏ କିଏ ସମାନ ହବ? ଏମ୍ ଏଙ୍ଗେଲ CPF, ହେଲା। ଆଚ୍ଛା, 5 6 ସରିଲା, 7 8, 7 7 କିଏ ଆସିବ? EPC, M angle EPC କାହା ସହିତ ସମାନ ହବ? 8 ସହିତ ସମାନ ହବ। 8 କେମିତି ଲେଖିବା ଆମେ? ଏ କୋଣଟା କେମିତି ଆସିବ? RPQ, RPQ 8 number ସହିତ ଏମ୍ ଏଙ୍ଗେଲ RPQ। ଆଚ୍ଛା, ଆର୍ ବଦଳରେ ମୁଁ ଏଫ୍ ବି ଲେଖିପାରିବି, ଠିକ ଅଛି। FPQ ଲେଖିପାରିବି, ନହେଲେ FPD ଲେଖିପାରିବି। RPQ ବଦଳରେ RPD ମଧ୍ୟ ଲେଖିପାରିବି, ଭୁଲ ହବ ନାହିଁ, ବୁଝିଲା? ହେଲା, ଏଇଟା ବି ସରିଗଲା। ଆଉ କ'ଣ ଆସିଲା? ଏ କୋଣଟା ଆସିବ, ଆର୍ କୁ କିଏ ଆସିବ? 9କୁ 10, 11କୁ 12। 9ଟା କେମିତି ଆସିବ? 9 ଆସିବ M angle FRQ, M angle FRQ, FRQ ଆ ସହିତ କିଏ ସମାନ? ଇଏ ସମାନ BRP, M angle BRP ଲେଖିଲେ ହବ। ଏ ଏଟା ଇ ଲେଖ, BRP ବଦଳରେ ମୁଁ ଇ ଲେଖିଲେ ବି ହବ, କିଛି ଭୁଲ ହବ ନାହିଁ, ହେଲା। BRP ସହିତ କିଏ ସମାନ ହେଲା? ଆଚ୍ଛା, FRQ, FRQ ସହିତ BRP ସମାନ ହେଲା। ଆଗରେ ଗଲା 11 12 ରହିଗଲା। QRP, M angle QRP, QRP ସହିତ ଏ କୋଣ ସହିତ 12 ନମ୍ବରଟା ସମାନ। 12 ନମ୍ବର କି ହବ? BRF, M angle କ'ଣ ହବ? BRF, ହେଲା। ଏଟା ନିଜେ ଲେଖିପାରିବ ପିଲାମାନେ, ପ୍ରତିପ କୋଣ, ବିପରୀତ କୋଣ, ହେଲା। ନମ୍ବର ପକେଇକି ଖାଲି କ'ଣ ଅଛି ନା ଖାଲି ଦେଖିକି ଲେଖିବା କଥା। ଆ ସହିତ 7 ସହିତ 8 ସମାନ ହବ, 5 ସହିତ 6 ସମାନ ହବ, 1 ସହିତ 2 ସମାନ ହବ, 3 ସହିତ 4 ସମାନ ହବ, 9 ସହିତ 10 ସମାନ ହବ, 11 ସହିତ 12 ସମାନ ହବ, ଠିକ ଅଛି। ଲେଖିଦିଅ ପିଲାମାନେ। ବର୍ତ୍ତମାନ ଆମେ କ'ଣ ଦେଖିବା? 5 ନମ୍ବର ଦେଖିବା। ଓକେ ପିଲାମାନେ, ବର୍ତ୍ତମାନ 5 ନମ୍ବର ଆଉ 6 ନମ୍ବର ଦିଟି ଯାକ ଏଟ୍ ଏ ଟାଇମ୍ ଦେଖିବା, କାହିଁକିନା ବହୁତ ଛୋଟ ଛୋଟ ଜାଗା ଗୁଡ଼ା, ହେଲା।
5 ନମ୍ବରରେ ଦେଇଛି ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରୁ, ହେଲା, ଆଉ ସେମାନଙ୍କର ସନ୍ନିହିତ ପରିପୂରକ କୋଣ ଯାକ ମାନେ କଣ ଯେ ବାଛ ବୋଲି କହିଛି, ହେଲା, ବାହାର କର। ଯେମିତି ସନ୍ନିହିତ ପରିପୂରକ କୋଣ କୋଉଟା ହବ? ଏଇଟା, ଏ କୋଣକୁ କୋଉ କୋଣ ହବ? ଏ କୋଣ ସନ୍ନିହିତ ପରିପୂରକ। ସନ୍ନିହିତ ପରିପୂରକ କୋଣ କଣ କହିଥିଲି ମୁଁ? ଦିଟା କୋଣ ମିଶିକି କଣ ଆସିବ? 180 ଡିଗ୍ରୀ ଆସିବ ବୋଲି କହିଥିଲି। ତ ଏଥିରେ କଣ ଆସିବ? ଏମ୍ ଆଙ୍ଗେଲ କୋଉଟା କୋଉଟା? AOC, M angle AOC plus M angle କୋଉଟା ଆସିବ? AOD। AOD ମିଶିଲେ କେତେ ଆସିବ? 180 ଡିଗ୍ରୀ ଆସିବ, ହଁ ନା ନାଇଁ? ଆଉ ଆଚ୍ଛା, ଆଉ ଗୋଟେ କଣ ଆସିବ? M angle AOD plus M angle କୋଉଟା ଆସିବ? BOD। M angle BOD କେତେ ଆସିବ? 180 ଡିଗ୍ରୀ, ହଁ ନା ନାଇଁ? ମାନେ ଏ କୋଣଟା ଆଉ ଏ କୋଣଟା କେତେ ଆସିବ? 180 ଡିଗ୍ରୀ ଆସିବ, ହଁ ନା ନାଇଁ? ତାପରେ ଲେଖା ହେଇଛି M angle BOD, M angle BOD ମାନେ ଏ କୋଣଟା ପ୍ଲସ୍ ଏ କୋଣଟା BOC, M angle କୋଉଟା? BOC କେତେ ଆସିବ? 180 ଡିଗ୍ରୀ, କୋଣ ଦୁଇଟା ମିଶିଲେ ହେଲା। ତାପରେ ଏ କୋଣଟାକୁ ଏ କୋଣଟା ମିଶିଲେ କେତେ ଆସିବ? M angle BOC plus M angle କୋଉଟା? AOC equal ମିଶିଲେ କେତେ ଆସିବ? 180 ଡିଗ୍ରୀ। ବୁଝିପାରିଲ ନା ବୁଝିପାରିଲନି କଣ ଲେଖା ହଉଛି? ହେଲା, ମାନେ ଏ କୋଣ ଏ କୋଣ ଦିଟା କୋଣ ଲଗା ଲଗେଇ ହେଇକି ଥିବେ, ସେ ଦିଟା କୋଣର ପରିମାଣ ମିଶିଲେ କେତେ ଆସିବ? 180 ଡିଗ୍ରୀ ଆସିବ ବୋଲି ହେଲା, 180 ଡିଗ୍ରୀ ଆସିବ। ଆଉ ସେଇ ଯୋଗୁଁ ହିଁ ସନ୍ନିହିତ ପରିପୂରକ କୋଣ କୁହାଯାଉଛି। ହେଲା, ଯଦି ଦିଟା କୋଣ ଲଗା ଲଗି ଅଛନ୍ତି ଆଉ ସେମାନଙ୍କର କୋଣର ପରିମାଣ ଯଦି 180 ଡିଗ୍ରୀ ହେଲା, ତାହେଲେ ତା ମାନେ ହେଲା ସେ କୋଣ ଯାକ କଣ କୁହାଯିବ? ସନ୍ନିହିତ ପରିପୂରକ କୋଣ ବୋଲି କୁହାଯିବ। ହେଲା, ଆଚ୍ଛା, 6 ନମ୍ବର କଣ ଦେଇଛି? 6 ନମ୍ବର ଦେଇଛି ଗୋଟିଏ ସରଳ ରେଖା XY, ତାହାର ଗୋଟିଏ ପାର୍ଶ୍ୱରେ ଗୋଟେ ଦୁଇଟା ବିନ୍ଦୁ ଅଛି, ଗୋଟେ ହେଲା ଏନ୍ ଅଛି ଆଉ ଗୋଟେ ସି ବିନ୍ଦୁ ଅଛି। ହେଲା, ଗୋଟେ ବିନ୍ଦୁ ଅଛି ଏନ୍, ଗୋଟେ ବିନ୍ଦୁ ଅଛି ସି ବିନ୍ଦୁ ଅଛି। ହେଲା, ଆଉ ସେ ଯୋଉ ଏନ୍ ସି ବିନ୍ଦୁକୁ ଯୋଗ କରିଦିଅ। ଫାର୍ଷ୍ଟ ଯୋଗ ଯୋଗ ରେଖାଖଣ୍ଡ ଆସିଲା। ସିଏ କହିଛି ଏନ୍ ପାର୍ଶ୍ୱରେ, ଏନ୍ ପାର୍ଶ୍ୱର ମାନେ କଣ? ଏ ସରଳ ରେଖାର ଉପରେ ଏନ୍ ପାର୍ଶ୍ୱ ପଟେ ଗୋଟେ ବିନ୍ଦୁ ଏମ୍ ନିଅ, ସି ବିନ୍ଦୁ ପଟେ ଗୋଟେ କଣ, ସେ ଯୋଉ ସି ପାର୍ଶ୍ୱ ଅଛି, ସି ପାର୍ଶ୍ୱର ବିପରୀତ ପାର୍ଶ୍ୱ ପଟେ କଣ ଗୋଟେ ବି ବିନ୍ଦୁ ନିଅ, ଆଉ ସେ ଦୁଇଟା ଯୋଗ କରିଦିଅ। ଯୋଗ କରିଦିଅ, ବି ଏମ୍ ଯୋଗ ହେଇଗଲା। ଯୋଗ ହେଲା ପରେ ସେ କଣ କହିଛି? ଦର୍ଶାଅ ଯେ ଏଇ ସରଳ ରେଖାର, XY ସରଳ ରେଖାର ବିପରୀତ ପାର୍ଶ୍ୱରେ କଣ ଯେ ଏ ଦିଟା ରେଖାଖଣ୍ଡ ରହିବେ, ଏନ୍ ସି ଆଉ ବି ଏମ୍। ହେଲା, ଆର ପିଲାମାନେ ଆନ୍ସର ଏଇଟା ହିଁ, ଡାଇଗ୍ରାମ ମାଧ୍ୟମରେ ଖାଲି ଦେଖିବାକୁ କହିଛି, ଏଇଟା ହଉଛି ଆନ୍ସର। ଠିକ ଅଛି ନା ପିଲାମାନେ? 5 ନମ୍ବର, 6 ନମ୍ବର ଲେଖିଦିଅ। ବର୍ତ୍ତମାନ ଆମେ ଦେଖିବା 7 ନମ୍ବର। ପିଲାମାନେ, ବର୍ତ୍ତମାନ ଦେଖିବା 7 ନମ୍ବର। 7ର 1, 2, 3 ଜାଗା ନଥିଲା ବୋଲି ମୁଁ ଏଠି କରିଦେଇଛି। ଠିକ ଅଛି, ବହୁତ ସହଜ। ଲେଖା ହେଇଛି କଣ? 7ର 1 ନମ୍ବର ଦେଇଛି ଗୋଟେ ଏମିତି, କଣ ଦେଇଛି? ଏ ଓ ବି ଆଉ କଣ ଓ ସି। ଇଏ ସରଳ ରେଖା ଉପରେ କଣ ଏ ଦିଟା କୋଣ କଣ ହବ? ସନ୍ନିହିତ ପରିପୂରକ କୋଣ। ମିଶିଲେ କେତେ ଆସିବ? 180 ଡିଗ୍ରୀ। କୋଉଟା କୋଉଟା ସନ୍ନିହିତ ପରିପୂରକ କୋଣ ଆସିଲା? ଏ ଓ ସି, ବି ଓ ସି, ଏଇ ଦିଟା କୋଣର ପରିମାଣ ମିଶିଲେ କେତେ ଆସିବ? 180 ଡିଗ୍ରୀ ଲେଖା ହେଇଛି। AOC plus BOC କେତେ ଆସିଲା? ସନ୍ନିହିତ ପୂରକ 180। 2 ନମ୍ବର ଦେଖିବା, ଏ ଡାଇଗ୍ରାମରେ ପ୍ରତିପ କୋଣ ଯାକ କୋଉଟା କୋଉଟା ଆସିବ? ଏ ଓ ଡି ର ପ୍ରତିପ କୋଣ ଆସିବ BOC, M angle AOC ର ପ୍ରତିପ କୋଣ ଆସିବ ଏମ୍ ଆଙ୍ଗେଲ BOD। ହେଲା, ତ ଲେଖିପାରିବ M angle AOC BOD ପ୍ରତିପ କୋଣ ହେଲା AOC କୁ BOD। ତାପରେ ଆଉ କଣ ଲେଖିପାରିବ? ଏମ୍ ଆଙ୍ଗେଲ AOD କୁ କି ଆସିବ? ଏମ୍ ଆଙ୍ଗେଲ BOC, ଏଟା ବି ପ୍ରତିପ କୋଣ ଆସିବ, ହଁ ନା ନାଇଁ? ବୁଝିପାରିଲ ତ? ଆଚ୍ଛା, 3 ନମ୍ବର କଣ ଦେଇଛି? ହେଲା, ଏ ଗୋଟେ ଡାଇଗ୍ରାମ ଦେଇଛି ଏ ଓ ବି। ହେଲା, ଏ ଟୋଟାଲ ଯୋଉ କୋଣଟା ଆସିଲା ଏମ୍ ଆଙ୍ଗେଲ ଏ ଓ ବି, ଏ ଟୋଟାଲ କୋଣଟା କେତେ ଆସିଲା? ଟୋଟାଲ କୋଣଟା ଆସିଲା ୱାଇ। ହେଲା, ଆଉ ଯୋଉ ଛୋଟ କୋଣଟା ଦେଇଛି ଏମ୍ ଆଙ୍ଗେଲ ଏ ଓ ସି, ଏ ଯୋଉ ଦେଖୁଛ ନା ଛୋଟଟା ଏକ୍ସ ଏକ୍ସ ଲେଖା ହେଇଛି, ଏ ଛୋଟଟା ହେଲା ଏକ୍ସ ଏକ୍ସ ଡିଗ୍ରୀ, ଏ ବଡ଼ଟା ହେଲା ୱାଇ ଡିଗ୍ରୀ। ସେ ପଚାରିଛି ଏଇ କୋଣଟା କେତେ? ଏଇ କୋଣଟା ମାନେ ଏଇ କୋଣଟା କେତେ? ବି ଓ ସି କେତେ? ଏ ଛୋଟ କୋଣଟା ମାନେ ଏ ଯୋଉ ବଡ଼ କୋଣଟା ଦିଟା କୋଣକୁ ନେଇକି ତିଆରି ହେଇଛି, ଗୋଟେ ହେଲା ଏ ଓ ସି, ଗୋଟେ ହେଲା ବି ଓ ସି। ଏ ଦିଟା କୋଣକୁ ନେଇ ତିଆରି ହେଇଛି। ଏ ଯୋଉ ଉପର କୋଣଟା ଦେଇଛି, ଛୋଟ କୋଣଟା, ଉପର କୋଣଟା ଏକ୍ସ ଦେଇ ଦେଇଛି। ହେଲା, ସିଏ କଣ ପଚାରିଛି ଯେ ଏଇ ଛୋଟ କୋଣଟା ଏପଟେ ଏଇ ତଳ ଛୋଟ କୋଣଟା କେତେ? ବି ଓ ସି କେତେ? ଏ ଟୋଟାଲରୁ ଏ ଯଦି ଏତିକି ମୁଁ ମାଇନସ୍ କରିବି, ଏ ବଡ଼ କୋଣରୁ ଏଇ ଛୋଟ କୋଣଟା ଯଦି ମାଇନସ୍ କରିବି, ତାହେଲେ ଏଇଟା କଣ ଆସିବ? ଏ ଛୋଟ କୋଣଟା ଆସିବ। ତା ମାନେ ତ କିଛି ସଂଖ୍ୟା କି ମୂଲ୍ୟ କିଛି ଦେଇନି। ଆର ଆନ୍ସର କଣ ଆସିବ? ଆର ଆନ୍ସର ହଉଛି ଏଇଟା। ହେଲା, so M angle BOC equal to M angle BOC equal to total କୋଣରୁ ଛୋଟ କୋଣଟାକୁ ମାଇନସ୍ କରିବା, ତା ମାନେ y ରୁ ମାଇନସ୍ x କରିବା, y degree minus x degree, ଏତିକି ଆନ୍ସର। ହେଲା, ଯେହେତୁ ଟିକେ ସଂଖ୍ୟା ଦେଇନାହିଁ, ସଂଖ୍ୟା ଦେଇଥିଲେ ଆମର କିଛି ସଂଖ୍ୟା ଆସିଥାନ୍ତା। ହେଲା, ଦେଇ କିଛି ଦେଇନି, ଆମେ କଣ ଲେଖିବା? Y degree minus x degree. 4 number question କଣ ଦେଇଛି? ହେଲା, ଏ ଓ ବି ସି ଓ ଡି ପ୍ରତିପ କୋଣ ଯାହା ପିଲାମାନେ ଅଲରେଡି ଦେଇଦେଇଛି ବି ଓ ଡି। ହେଲା, ଆଉ ଏ ଓ ସି କଣ ହେଲା? ବିପରୀତ କୋଣ। ଯଦି ଗୋଟେ କୋଣ 30 ଡିଗ୍ରୀ ଦେଇଛି ମାନେ ଆଉ ଗୋଟେ କୋଣ କଣ ଆସିବ? ଆଉ ଗୋଟେ 30 ଡିଗ୍ରୀ ଆସିବ। ସେ ପଚାରିଛି ଏମ୍ ଆଙ୍ଗେଲ ବି ଓ ଡି ର ପରିପୂରକ, ସନ୍ନିହିତ ପରିପୂରକ କୋଣ। ସନ୍ନିହିତ ମାନେ କଣ? ଏଇଟା ସନ୍ନିହିତ ପରିପୂରକ କୋଣ ମାନେ ପରିପୂରକ କୋଣ କୋଉଟା ଆସିବ? ପରିପୂରକ ମାନେ କଣ କହିଥିଲି? କଣ କହିଥିଲି? ଦିଟା କୋଣ ମିଶିକି ଯଦି 180 ଡିଗ୍ରୀ ହେଲା, ତାମାନେ ସେଗୁଡ଼ା କଣ? ସନ୍ନିହିତ ପରିପୂରକ। ହେଲା, କିନ୍ତୁ ଦେଇଛି ଏଠି କଣ ଅଲରେଡି କଣ ଯେ ବି ଓ ଡି ର ପରିପୂରକ କୋଣ ମାନେ କୋଉଟା? ଏପଟଟା ବି ଆସିପାରିବ, ଏପଟଟା ବି ଆସିପାରିବ।
ଯେହେତୁ ଏଇଟା 30 ଡିଗ୍ରୀ ଦେଇଛି, ହେଲା, ଏ ଦୁଇଟା କୋଣ ମିଶିକିରି ନହେଲେ ଏ ଦୁଇଟା କୋଣ ମିଶିକିରି କେତେ ଆସିବ? 180 ଡିଗ୍ରୀ ଆସିବ। ହେଲା, ତ BOD ର ପରିପୂରକ କୋଣ କ'ଣ ଆସିବ? ଯଦି ଗୋଟେ 30 ଡିଗ୍ରୀ ଦେଇଛି, ତା ମାନେ କ'ଣ ଆଉ ଗୋଟେ କେତେ ଆସିବ? 150 ଡିଗ୍ରୀ ଆସିବ। କେମିତି ଆସିଲା? 180ରୁ 30ଟା ମାଇନସ୍ କରିଦେବ। 180ରୁ ଯଦି 30 ମାଇନସ୍ କଲ, ମୁଁ କହିଥିଲି ସନ୍ନିହିତ ପରିପୂରକ ମାନେ ଦୁଇଟା କୋଣ ମିଶିକି ଯଦି 180 ଡିଗ୍ରୀ ହେଲା, ତାହେଲେ କ'ଣ, ଯଦି ଗୋଟେ 30 ଡିଗ୍ରୀ ଦେଇଛି, ତାହେଲେ ଆଉ ଗୋଟେ କେତେ ଆସିବ? 180ରୁ 30 ଯଦି ମାଇନସ୍ କରିଦେଲା ବେଳକୁ କେତେ ଆସିବ? 150 ଡିଗ୍ରୀ ଆସିବ। ସେଇ ଜିନିଷ କରାହେଇଛି। BOD ର ପରିପୂରକ କ'ଣ ହେଲା? 180 ମାଇନସ୍ ହେଲା, ଆଉ କ'ଣ ଯେ ହେଲା, BOD ର ପରିପୂରକ କ'ଣ ଆସିବ ଯେ ଲେଖିବ କ'ଣ? 180 ମାଇନସ୍ 30 ଡିଗ୍ରୀ ଇକ୍ୱାଲ୍ କ'ଣ ଆସିବ? 150 ଡିଗ୍ରୀ। ଠିକ୍ ଅଛି। 7 ନମ୍ବର ପିଲାମାନେ 1, 2, 3, 4 ଲେଖିଦିଅ। ବର୍ତ୍ତମାନ କ'ଣ ଦେଖିବା? 8 ନମ୍ବର ଦେଖିବା ନେକ୍ସଟ ଭିଡ଼ିଓରେ ବା ନେକ୍ସଟ କ୍ଲାସରେ। ଠିକ୍ ଅଛି, ଆଜି ଏତିକି ଥାଉ। ହେଲା, 1 ନମ୍ବରରୁ 7 ନମ୍ବର ଯାଏଁ ଆମେ ଡିସ୍କସନ୍ କଲେ, ବହୁତ ଭଲ ଭାବରେ ବୁଝା ପଡ଼ିଲା। ଯଦି ଭିଡ଼ିଓ ଟିକେ ଭଲ ଲାଗୁଛି ପିଲାମାନେ, ଟିକେ ଲାଇକ୍ କର, କମେଣ୍ଟ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର। ବାକି ଯାହା ରହିଲା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଠିକ୍ ଅଛି, ରହିଲି ତାହେଲେ, ଜୟ ଜଗନ୍ନାଥ।